ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଆପଣ ଦେଖିଥିବେ କିଛି ଦିନ ତଳେ ମୟୂରଭଞ୍ଜରେ ଜଣେ ଅନାହାରରେ ମୃତ୍ୟୁ ହେଇଥିଲା। ଦାଦନ ସମସ୍ୟା ଉତ୍କଟ ଭାବରେ ରହିଛି। ରାଜ୍ୟରେ 3 କୋଟି 75 ଲକ୍ଷ 2 ଟଙ୍କିଆ ଚାଉଳ ଉପରେ, ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି। ଏଭଳି ରାଜ୍ୟରେ ଏବଂ ଋଣଭାର ରାଜ୍ୟରେ 2 ଲକ୍ଷ କୋଟି ଟଙ୍କା। ଏମାନେ ଏହି ସମୟରେ ରାଜ୍ୟ ଯେତେବେଳେ ଏଭଳି ସ୍ଥିତିରେ ରହିଛି, ସେତେବେଳେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଯେଉଁ କୋଟେରୀ ଗ୍ରୁପ୍ ଯେଉଁ ରହିଛନ୍ତି, ସେମାନେ ପ୍ରଥମ କଥା ହେଇଛି ଚାର୍ଟାର୍ଡ଼ରେ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ନିଜେ କାଳେ ଧରା ପଡ଼ିଯିବେ, ମନ୍ତ୍ରୀଙ୍କ ନାଁରେ ବୁକିଂ କରିକି ବୁଲୁଛନ୍ତି। ତେଣୁ ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଏଇ ଯେଉଁ 52 କୋଟି ଟଙ୍କା ଖର୍ଚ୍ଚ ହୋଇଛି ପ୍ରାଇଭେଟ୍ ଜେଟ୍ ଏବଂ ଚାର୍ଟାର୍ଡ଼ ବା ଇଏ ଫ୍ଲାଇଟ୍ ବାବଦରେ, ତାକୁ ବାସ୍ତବରେ କିଏ ବ୍ୟବହାର କରୁଛି? ଆପଣ କ'ଣ ଭାବୁଛନ୍ତି, କିଏ ବ୍ୟବହାର କରିପାରିବ? ପାଣ୍ଡିଆନ ଯେହେତୁ ରାଜ୍ୟର ଛାୟା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଏବଂ ରାଜ୍ୟର ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲରେ ନେଇସାରିଛନ୍ତି ବା ନିଜେ କଣ୍ଟ୍ରୋଲ କରୁଛନ୍ତି, ତେଣୁ ଆମର ନିଶ୍ଚିତ ଭାବରେ ସନ୍ଦେହ ସେ ହିଁ କେବଳ ଏଇ ଏତିକି ଖର୍ଚ୍ଚ କରିଛନ୍ତି। ଏବଂ ଦ୍ୱିତୀୟତଃ ଆପଣ ଦେଖିଥିବେ ପ୍ରକାଶ ଦାସ, ସେ ମଧ୍ୟ ତାଙ୍କର କିଭଳି ଭାବରେ ଭିକେ ପାଣ୍ଡିଆନ 74 ଜଣ ତାଙ୍କର ଯେଉଁ ସିକ୍ୟୁରିଟି ବାବଦରେ ତାଙ୍କର ଖର୍ଚ୍ଚ ମାସକୁ ବର୍ଷକୁ 3 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ତା ଛଡ଼ା ଆମେ ଗତ ମାସ ମାଗିଥିଲୁ, ନଭେମ୍ବରରେ ମାଗିଥିଲୁ ଯେ ଭିକେ ପାଣ୍ଡିଆନ ଏବଂ ଯେଉଁ ଅନ୍ୟାନ୍ୟ ମନ୍ତ୍ରୀ ସେମାନେ ଯେଉଁ ବିଦେଶ ଗସ୍ତ କରିଥିଲେ, ଯେଭଳି ଜାପାନ ଯାଇଥିଲେ, ଦୁବାଇ ଯାଇଥିଲେ, USA ଯାଇଥିଲେ, କେତେ ଟଙ୍କା ସେମାନେ ତାଙ୍କର କେବେ କେବେ ଯାଇଥିଲେ ଏବଂ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, ସେଥିରୁ ଫାଇଦା କ'ଣ ହେଲା ଏବଂ ତାଙ୍କ ସାଙ୍ଗରେ କିଏ ଯାଇଥିଲେ ଏବଂ ଏଥିସହ ଯେ ସେମାନେ କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମାଗିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ କେବଳ ତାଙ୍କର ଯେଉଁ କେଉଁ କେଉଁମାନେ ଯାଇଥିଲେ ଜାପାନ ଏବଂ ଦୁବାଇ, ଏମାନେ ଯାଇଥିଲେ, କେଉଁ କେଉଁମାନେ ଯାଇଥିଲେ ସେମାନଙ୍କର ଦେଇଛନ୍ତି। ହଁ, ଏମାନେ ଆମେ ମଧ୍ୟ ମାଗିଥିଲୁ ଯେ ଏମାନେ ଯେଉଁ ବିଦେଶ ଯେଉଁ ଯାଇଥିଲେ, ଯେଉଁ କଣ୍ଟ୍ରି ଯାଇଥିଲେ, ସେମାନେ ତାଙ୍କ ସହିତ କ'ଣ କରସ୍ପଣ୍ଡେନ୍ସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସ ଯେଉଁ ତଥ୍ୟ ଦେଲେ ସେଥିରେ ଏମାନେ କୌଣସି ଯେଉଁ ବିଦେଶକୁ ଯେଉଁ ଯିବା ଆସିବା ସେମାନଙ୍କର ବିଦେଶ ରାଷ୍ଟ୍ର ସହିତ ଏମାନଙ୍କ ସହିତ ଡାଇରେକ୍ଟ କୌଣସି କରସ୍ପଣ୍ଡେନ୍ସ ହେଇନାହିଁ ଏବଂ କିଏ କିଏ ଯାଇଥିଲେ ସେ ତଥ୍ୟଟି ଦେଇଛନ୍ତି, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଲା ଏବଂ କେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ, କ'ଣ ଲାଭ ହେଲା, ସେ ବାବଦରେ ମୁଖ୍ୟମନ୍ତ୍ରୀ ଅଫିସ କହୁଛି ଆମ ପାଖରେ ତଥ୍ୟ ନାହିଁ। ଆପଣମାନେ ଜାଣିଥାନ୍ତୁ, ଆମେ ଯେତେ ସମ୍ପୂର୍ଣ୍ଣ ତଥ୍ୟ ମାଗିଛୁ ବିଗତ 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଅଫିସ ତଥ୍ୟ ଦିଅ ନାହିଁ। ସବୁଠାରୁ ଜାଲିଆ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ, କୌଣସି ତଥ୍ୟ ପ୍ରଦାନ କରନ୍ତି ନାହିଁ। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ଯାଇଥିଲେ ଆପଣ ଗତ ଏପ୍ରିଲ 4ରୁ 11 ଯାଇଥିଲେ, ଜାପାନ ଯାଇଥିଲେ, ସେଥିରେ ଟୁରିଜିମକୁ ପ୍ରମୋଟ କରିବା ପାଇଁ ଯାଇଥିଲେ। ତାଙ୍କ ସହିତ ଆପଣ ଭିନିଲ କୃଷ୍ଣ, ମନୋଜ ମିଶ୍ର ଏମାନେ ସବୁ ଯାଇଛନ୍ତି, ସବୁ ଯାକ ଆପଣଙ୍କର ହେମନ୍ତ ଶର୍ମା ସବୁ ଯାଇଛନ୍ତି। ତା ଭିତରୁ ଆପଣ ଯଦି ଯେହେତୁ ସାମ୍ବାଦିକ ଅଛନ୍ତି, ଆପଣ ଦେଖିଥିବେ ଜାପାନ ଗଲା ଫଳରେ ଓଡ଼ିଶାରେ କ'ଣ ଟଙ୍କାଟେ ଲାଭ ଏପର୍ଯ୍ୟନ୍ତ ହେଇଛି, ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାଇଛନ୍ତି, ଜାପାନ ଯାଇଛନ୍ତି ଏବଂ ତାପରେ ମଧ୍ୟ ଦୁବାଇ ଯାଇଛନ୍ତି। ମେ 15 ଏମାନେ ଦୁବାଇ ଯାଇଥିଲେ, 16 ତାରିଖ ନା ଓଡ଼ିଶାର ଏମାନେ ଟୁରିଜିମକୁ ପ୍ରମୋଟ କରିବେ ଏବଂ ଓଡ଼ିଶା ଦିବସ ପାଳିବେ, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇକୁ ହେଲା। ଯେ ଦୁବାଇ ଲୋକ ସାଧାରଣତଃ ଭାବରେ ଆମେ ଯେତେବେଳେ ଯାଉ, ଥାଇଲାଣ୍ଡ ଯାଉ, ଦୁବାଇ ଯାଉ, ବିଭିନ୍ନ କଣ୍ଟ୍ରି ସିଙ୍ଗାପୁର ଯାଉ, କେଉଁ ଲୋକ ଦୁବାଇରୁ ଆସିକି ଆଜ୍ଞା ଓଡ଼ିଶାରେ କେତେ ଲୋକ ଆସିଥିଲେ ସରକାରୀ ଭାବେ ସ୍ପଷ୍ଟୀକରଣ ରଖନ୍ତୁ। ଦୁବାଇରେ ଏମାନେ କଲା ପରେ ଟୁରିଜିମ୍ ବାବଦରେ କେତେ ଲୋକ ଦୁବାଇରୁ ଆସିଲେ ଏଠିକି ଓଡ଼ିଶାକୁ, ଏମାନେ ଦୁବାଇ ଯାଇ ଟୁରିଜିମ୍ ପ୍ରମୋଟ କଲେ। ଏବଂ ତା ଛଡ଼ା ଆମେରିକା ଯାଇଛନ୍ତି, ମାନେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ସମେତ ରୋମ୍ ବି ଯାଇଥିଲେ। ତେଣୁ ଆମର ଯେଉଁ ସନ୍ଦେହ ହେଉଛି, ଏମାନେ ବାସ୍ତବରେ ଯେଉଁ ଟୁରିଜିମ୍ ପ୍ରମୋଟ କରିବା, କଲଚର ପ୍ରମୋଟ କରିବା, ଏସବୁ ବାବଦରେ ଏସବୁ ହେଉଛି ମିଛ। ଏମାନଙ୍କର ଯେଉଁ ପାଣ୍ଡିଆନ ଏବଂ ତାଙ୍କର ଯେଉଁ କୋଟେରୀ ଗ୍ରୁପ୍ ରହିଛନ୍ତି, ଏମାନେ ବାସ୍ତବରେ ଯେଉଁ କଳା ଟଙ୍କା ଏମାନେ ବିଗତ 5-10 ବର୍ଷ ଭିତରେ ସଞ୍ଚିତ କରିଛନ୍ତି, ଆକୁ ଏମାନେ ହାୱଲା ମାଧ୍ୟମରେ କିଭଳି ଭାବରେ ମ୍ୟାନେଜ୍ କରିବେ ସେଥିପାଇଁ ଏମାନେ ଯାଉଛନ୍ତି। ସେଇଭଳି ବିଭିନ୍ନ ବାହାର ରାଷ୍ଟ୍ର କଥା ସେଠି ଗଲା ପରେ ସେମାନେ ସୁବିଧା ହୁଏ ଡିଲ୍ କରିବା ପାଇଁ। ବିଭିନ୍ନ ଆପଣଙ୍କର ଯେମିତି ଜର୍ମାନ ଲିଙ୍କଟେନଷ୍ଟାଇନ୍ ବ୍ୟାଙ୍କ ଅଛି, ଏମାନଙ୍କ ସହିତ କିଭଳି ଭାବରେ ବ୍ୟାଙ୍କରେ ଏମାନେ କଳା ଟଙ୍କା ରଖିବେ, ସେ ମ୍ୟାନେଜ୍ କରିବେ, ତ ସେ ବାବଦରେ ଏମାନେ ଯାଉଛନ୍ତି, କଥାବାର୍ତ୍ତା କରିକି ବାସ୍ତବରେ ଆସୁଛନ୍ତି। ଦୁବାଇ ନ ହେଇପାରେ, ଦୁବାଇ ଏମାନଙ୍କର ଦୁବାଇରେ ଟଙ୍କା ନ ରଖିପାରନ୍ତି, କିନ୍ତୁ ବାହାରକୁ ଗଲେ ବିଭିନ୍ନ ବାଟରେ ଫୋରମ୍ ଏମାନେ ପାଇଯିବେ, ଯେଉଁଟା ଏସବୁ କଥାବାର୍ତ୍ତା ହାୱାଲା ମାଧ୍ୟମରେ କିଭଳି ଅର୍ଥ ପଠାଇବା ପାଇଁ। ବାସ୍ତବରେ ସେମାନେ ଯିବା ଫଳରେ ରାଜ୍ୟ ଓଡ଼ିଶାକୁ ଟଙ୍କାଟିଏ ଲାଭ ହୋଇନାହିଁ। କଲଚର କ'ଣ ଏମିତି କେତେ ବାହାରୁ ଆପଣ ଜାପାନରୁ ଏବଂ ଦୁବାଇରୁ କେତେ ଲକ୍ଷ ଲୋକ ଓଡ଼ିଶାକୁ ପଳେଇ ଆସିଲେ, ଓଡ଼ିଶାରେ କୋଟି କୋଟି ଲାଭ ହେଇଗଲା। ବାସ୍ତବରେ ଏମାନେ ନିଜର କଳା ଟଙ୍କାକୁ ମ୍ୟାନେଜ୍ କରିବା ପାଇଁ ବାହାର କଣ୍ଟ୍ରିକି ଯାଉଛନ୍ତି ଏବଂ ରାଜ୍ୟର ରାଜକୋଷ ବର୍ବାଦ କରୁଛନ୍ତି। ତେଣୁ ଯେଭଳି ଭାବରେ ଭିକେ ପାଣ୍ଡିଆନ ରାଜ୍ୟର ରାଜକୋଷକୁ ନିଜର ପୈତୃକ ସମ୍ପତ୍ତି ଭାବୁଛନ୍ତି, ତେଣୁ ସେ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଭଳି ଭାବରେ ରାଜ୍ୟର ରାଜକୋଷକୁ ବର୍ବାଦ କରା ନଯାଉ ଏବଂ ଏହାପରେ ଯଦି ପୁଣି ଏମାନେ ବିଦେଶ ଗସ୍ତ କରି ଏଇଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ହଉ ବିଦେଶ ଗସ୍ତ କରି ରାଜ୍ୟ ରାଜକୋଷ ବର୍ବାଦ କରିବେ, ତାହେଲେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ଭିକେ ପାଣ୍ଡିଆନଙ୍କ ନାଁରେ ଆମେ ଏଫଆଇଆର୍ ଦେବା ସହିତ ଆମେ କୋର୍ଟ କଚେରୀରେ ମଧ୍ୟ କେସ୍ କରିବୁ।
ଜଣେ ନିମ୍ନ ସ୍ତରର ସଚିବ, ଯିଏ ମାନେ ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ, ସେତେବେଳୁ 5 ବର୍ଷ ତଳୁ ତାଙ୍କ ସିକ୍ୟୁରିଟି ପାଇଁକା 74 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ସିକ୍ୟୁରିଟି ପାଇଁକା। ତେଣୁକରି ଜଣେ ନିମ୍ନ ସ୍ତରର ସଚିବ ଅଧିକାରୀଙ୍କ ପାଇଁ କାହିଁକି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷକୁ ବର୍ବାଦ କରି ଖର୍ଚ୍ଚ କରାଯାଉଛି ଏବଂ କ'ଣ ପାଇଁ 74 ଜଣ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ଏହା ହେଉଛି ବଡ଼ ପ୍ରଶ୍ନ। ତେଣୁକରି ଭିକେ ପାଣ୍ଡିଆନ ତାଙ୍କର ଅହଙ୍କାର ପାଇଁ, ଅଧୋତ୍ତାମୀ ପାଇଁ, ଯେହେତୁ ଅହଙ୍କାରରେ ଫାଟି ପଡ଼ିଛନ୍ତି, ତେଣୁ ସେ 74 ଜଣ ପୋଲିସ ପ୍ରୋଟେକ୍ସନ୍ ନେଇକି ଲୋକଙ୍କୁ ଦମନ କରିବାକୁ ଚାହୁଁଛନ୍ତି, ଡରେଇବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ତୁରନ୍ତ ତାଙ୍କର ଯେଉଁ 74 ଜଣ ପୋଲିସ ପ୍ରୋଟେକ୍ସନ୍ ନେଇଛନ୍ତି, ଆବଶ୍ୟକ ହିସାବରେ ନିଅନ୍ତୁ ଏବଂ ତାଙ୍କର ପୋଲିସ ସୁରକ୍ଷା ପ୍ରତ୍ୟାହାର କରାଯାଉ ଏବଂ ରାଜ୍ୟ ରାଜକୋଷରୁ ଟଙ୍କା ବର୍ବାଦ ନ କରାଯାଉ।